ଆଜିଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 6 ଦିନିଆ ଓଡ଼ିଶା ଗସ୍ତ। ସନ୍ଧ୍ୟାରେ ପହଞ୍ଚିବେ। କାଲି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଯାଜପୁର, ମୟୂରଭଞ୍ଜ, ପୁରୀ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ। ଆଜି ରାୟଗଡ଼ା ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବେ ମୋହନ ମାଝୀ। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ। କନ୍ଧମାଳ ବେଲଘର ହାତୀ ମୃତ୍ୟୁ ଘଟଣା, ଆଉ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଜେସିବି ଡ୍ରାଇଭର ସହିତ ଜଣେ ଶିକାରୀକୁ କୋର୍ଟ ଚାଲାଣ। ଦେଶୀ ବନ୍ଧୁକ ଏବଂ ବାରହା ଶିକାର ପାଇଁ ବ୍ୟବହୃତ ତାର ଜବତ। ଚୌଦ୍ୱାର ଜେଲ୍ରେ ବିଚାରାଧୀନ କଏଦୀଙ୍କର ଆତ୍ମହତ୍ୟା। ହତ୍ୟା ଉଦ୍ୟମ ମାମଲାରେ ଦେଢ଼ ମାସ ହେବ ଜେଲ୍ରେ ଥିଲେ। 2 ମାସ ମଧ୍ୟରେ ଦ୍ୱିତୀୟ ଘଟଣା। ପୂର୍ବରୁ ଜଣକୁ ହୋଇଥିଲା ଆକ୍ରମଣ। ରାଜଧାନୀ ଉପକଣ୍ଠ ଉତ୍ତରା ନିକଟରେ କିନ୍ନରକୁ ହତ୍ୟା। କୌଶଲ୍ୟାଗଙ୍ଗ ସାମ୍ନାରେ ଧସ୍ତାଧସ୍ତି ପରେ ବିଭତ୍ସ ଭାବରେ ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଛାନଭିନ୍। ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ। ଭାରତ ବିପକ୍ଷରେ ଟି20 ବିଶ୍ୱକପ୍ ଖେଳିବ ନାହିଁ ପାକିସ୍ତାନ। 15 ତାରିଖରେ ହେବାର ଥିଲା ମ୍ୟାଚ୍। ବୟକଟ୍ ନେଇ ଆଇସିସିର କଡ଼ା ଆଭିମୁଖ୍ୟ। ପାକିସ୍ତାନ କ୍ରିକେଟ ବୋର୍ଡକୁ ଚେତାବନୀ। ସରିଲା ଖଣ୍ଡଗିରି ମେଳା। ଅଗ୍ନି ଉତ୍ସବ ପାଳିତ। କ୍ଷୀରି ଖାଇ ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ରବିବାର ଥିବାରୁ ଉଛୁଳିଲା ମେଳା। ବିଶ୍ୱସ୍ତରୀୟ ମେଳା କରିବାକୁ ସାଧୁସନ୍ଥଙ୍କ ଆହ୍ୱାନ।